ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଜ ଗାଡ଼ି ପାଇଁ ଯେତେବେଳେ high security number plate apply କରୁଛନ୍ତି, ତ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। କାହିଁକିନା ଆପଣମାନଙ୍କର ଯେତେବେଳେ ପେମେଣ୍ଟଟି କଟିଯାଉଛି, ଆପଣଙ୍କର ରିସିପ୍ଟ ବାହାରୁନାହିଁ, ତ ଆପଣମାନେ ଜାଣିପାରୁନାହାନ୍ତି ସେ ରିସିପ୍ଟଟିକୁ କେମିତି ବାହାର କରିବେ। ବା ଆପଣମାନେ ଯେତେବେଳେ ଡିଟେଲ୍ସ ଦେଇ ଆପଣ ଏଠାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର ଅଲରେଡ଼ି ପ୍ଲେସ୍ ଏଇ ଟାଇପ୍ରେ ଆପଣମାନଙ୍କୁ ମେସେଜ୍ ଶୋ କରୁଛି, ଯାହାଫଳରେ ଆପଣ ନିଜ ଗାଡ଼ିର ଡିଟେଲ୍ସ ଆପଣମାନେ ଜାଣିପାରୁନାହାନ୍ତି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ଅର୍ଡ଼ର କରିପାରୁନାହାନ୍ତି। ତ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି। ତ ଆପଣମାନେ ଏଇ ଟାଇପ୍ର ଯଦି ପ୍ରୋବ୍ଲେମଟି ଆପଣମାନଙ୍କୁ ଶୋ କରୁଛି, ତାହେଲେ ତାର ସଲ୍ୟୁସନ୍ଟି କ'ଣ ଏବଂ କେମିତି ଆପଣମାନେ ନିର୍ଭୁଲ ଭାବରେ ନିଜର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଅର୍ଡ଼ର କରିପାରିବେ ବା ଏ ପ୍ରୋବ୍ଲେମରୁ ଆପଣମାନେ ମୁକ୍ତି ପାଇବେ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ହେଉଛି high security number plate apply କରିବା ପାଇଁ ତା'ର ଅଫିସିଆଲ୍ ୱେବସାଇଟ୍। ଆପଣମାନେ ଜାଣିସାରିଥିବେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଆପ୍ଲାଏ କରାଯାଏ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଏ ୱେବସାଇଟ୍କୁ ଆସି ଆପଣମାନେ ନିଜର high security number plate order କରିପାରିବେ। ଏବଂ ଆପଣମାନଙ୍କର ଯଦି high security number plate order କରିବା ଟାଇମ୍ରେ ଯଦି କିଛି ଅସୁବିଧା ହେଉଛି ବା କିଛି ପ୍ରୋବ୍ଲେମ୍ ଆପଣଙ୍କ ଆଗରେ ଆସୁଛି, ତାହେଲେ ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ନିର୍ଭୁଲ ଭାବରେ ନିଜର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏହା ହେଉଛି ଅଫିସିଆଲ୍ ୱେବସାଇଟ୍। ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଏଇଠାରେ ଆପଣ ଡିଟେଲ୍ସ ଦେଇ ସବମିଟ୍ କରୁଛନ୍ତି, ତ ତାପରେ ଆପଣମାନଙ୍କର ବାଇକ୍ର କମ୍ପାନୀ ସବୁ ଶୋ କରିବ। ଆପଣଙ୍କର ଯାହା ବି ବାଇକ୍ ଅଛି, ତା'ର କମ୍ପାନୀଟିକୁ ଏଠାରେ ଆପଣମାନେ ଚୁଜ୍ କରିଦିଅନ୍ତୁ। ତ ଚୁଜ୍ କରିବା ପରେ ଆପଣମାନଙ୍କର ଏକ ପପ୍ ମେସେଜ୍ ଏଠାରେ ଆସିଯିବ, ଇମ୍ପୋର୍ଟାଣ୍ଟ ମେସେଜ୍, ଯାହାକୁ ଆପଣମାନେ ଭଲ ଭାବରେ ପଢ଼ି ଦିଅନ୍ତୁ, ଦେନ୍ କ୍ଲୋଜ୍ କରନ୍ତୁ। ଏବଂ ଅର୍ଡ଼ର HSRPରେ ଆପଣମାନଙ୍କର ଭେହିକିଲ୍ ମେକର୍, ମାନେ ଆପଣଙ୍କର କମ୍ପାନୀର ନାଁ ବା ମଡ଼େଲ୍ ଆପଣ ଏଠାରେ ଦେଇଦେଉଛନ୍ତି ଏବଂ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ଯେଉଁ ଗାଡ଼ିର ନମ୍ବରଟିକୁ ଏଠାରେ ଦେଉଛନ୍ତି ଏବଂ ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର, ଏହା ଆପଣଙ୍କର RC ବହିରେ ଅଛି। ତ ଏଠାରେ ଡିଟେଲ୍ସ ଦେଇସାରି ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଅର୍ଡ଼ର ଅଲରେଡ଼ି ପ୍ଲେସ୍ ଏହି ମେସେଜଟି ଆପଣଙ୍କୁ ବାରମ୍ବାର ଶୋ କରୁଛି। ତ ଏହି ମେସେଜଟି ଶୋ କରିବାର ମାନେ ହେଉଛି ଯେ ଆପଣମାନେ ଯେତେବେଳେ ପେମେଣ୍ଟ କରୁଛନ୍ତି, ଆପ୍ଲାଏ ଟାଇମ୍ରେ ଯେତେବେଳେ ନୂଆ ଅର୍ଡ଼ର କରୁଛନ୍ତି, ତ ସେଇଠାରେ ଯଦି ଆପଣଙ୍କର ଆକାଉଣ୍ଟରୁ ପେମେଣ୍ଟଟି କଟିଯାଉଛି ଏବଂ ରିସିପ୍ଟ ବାହାରୁନାହିଁ, ତ ଆପଣମାନେ ପୁଣି ଥରେ ଯେତେବେଳେ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇପ୍ରେ ଆପଣଙ୍କୁ ମେସେଜ୍ ଶୋ କରାଇବ। ନହେଲେ ଆପଣ ଯଦି ରିସିପ୍ଟଟି ହଜେଇ ଦେଇଛନ୍ତି, ଆପଣମାନେ ରିସିପ୍ଟଟିକୁ ପୁଣି ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ମଧ୍ୟ ଆପଣଙ୍କୁ ପପଅପ୍ ଶୋ କରାଇବ। ତ ଏଇ ଯଦି ପପଅପ୍ ଏମିତି ଶୋ କରୁଛି, ତ ଆପଣଙ୍କ ଆକାଉଣ୍ଟ ଯଦି ପେମେଣ୍ଟ ବି କଟିଯାଇଛି, ତ ତାହେଲେ କ'ଣ କରିବେ? ତ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଏଥିରେ ପୁରା ପ୍ରୋସେସ୍ ଆପଣଙ୍କୁ ଜଣେଇବି, ଯାହାଫଳରେ ଆପଣମାନେ ଆରାମସେ ନିଜ ମୋବାଇଲରେ ମଧ୍ୟ ଆପଣଙ୍କର ରିସିପ୍ଟଟିକୁ ବାହାର କରିପାରିବେ ଏବଂ ଆପଣ ସକ୍ସେସଫୁଲି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ଆପଣମାନେ ଲଗେଇ ପାରିବେ ବା ତା ଡିଟେଲ୍ସରେ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଓକେ ବଟନ୍ଟି ଅଛି, ଏଇଠାରେ ଆପଣମାନେ ପ୍ରଥମେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିବା ପରେ ଏହା ଅଟୋମେଟିକ୍ କ୍ଲୋଜ୍ ହେଇଯିବ ଏବଂ ଆପଣମାନେ ସର୍ଚ୍ଚ ବଟନ୍ ପାଖରେ ଏକ ହୋମ୍ ବଟନ୍ ଦେଖୁଛନ୍ତି, ତ ସେଇ ହୋମ୍ ବଟନ୍ରେ ଏବେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆସିଯିବ ଏବଂ ଏଇ ଯେଉଁ ଡ୍ୟାସବୋର୍ଡ଼ଟି ଆସୁଛି, ଏଠାରେ ଆପଣମାନେ ଆପ୍ଲାଏ ଅନଲାଇନ୍ ବଟନ୍ଟି ଦେଖୁଛନ୍ତି, ତ ସେଇଠାରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଅନଲାଇନ୍ HSRPରେ HSRP status ଆପଣମାନଙ୍କୁ ଏଠାରେ ଦେଖାଯିବ। ତ HSRP ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଆପଣମାନଙ୍କର "Please fill the required fields", ମାନେ ଭେହିକିଲ୍ର ନମ୍ବର ଏବଂ ଚେଚିସ୍ ନମ୍ବର। ଭେହିକିଲ୍ର ନମ୍ବର ମାନେ ନିଜ ଗାଡ଼ିର ନମ୍ବର, ଯାହା ବି ଆପଣଙ୍କର ଥିବ, OD ବା ଆପଣଙ୍କର ଯାହା ବି ଆପଣଙ୍କର ନିଜ ଗାଡ଼ିର ନମ୍ବର, ତ ସେଇ ଗାଡ଼ିର ନମ୍ବରଟିକୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଚେଚିସ୍ ନମ୍ବରଟି ଆପଣମାନେ ନିଜ ଗାଡ଼ିର ଜାଣିଥିବେ, ନହେଲେ ଆପଣଙ୍କର RC ବହିରେ ମଧ୍ୟ ଲେଖା ଥିବ। ତ ସେ ଚେଚିସ୍ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଆପଣ ଯେଉଁ ସର୍ଚ୍ଚ ବଟନ୍ଟି ଦେଖୁଛନ୍ତି, ସେଇଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟାଟସ୍ ଶୋ କରାଇବ ଯେ ଆପଣଙ୍କର ଷ୍ଟାଟସ୍ ଏବେ କ'ଣ ରହିଛି। ତ ଦେଖନ୍ତୁ, ଏଠାରେ କ'ଣ ଆସୁଛି? "Order already book, click reprint button to print the receipt." ମାନେ ଆପଣଙ୍କର ଅର୍ଡ଼ରଟି ଅଲରେଡ଼ି ବୁକ୍ ହେଇସାରିଛି, ମାନେ ଆପଣ ଯେଉଁ ପେମେଣ୍ଟଟି କଟିଥିଲା, ସେ ଅଲରେଡ଼ି ସକ୍ସେସ୍ ହେଇସାରିଛି। ଆପଣମାନଙ୍କର ରିସିପ୍ଟ ବାହାରି ନଥିଲା, କାହିଁକି ନା ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ହେଉ ବା ଆପଣଙ୍କ ନେଟ୍ ପ୍ରୋବ୍ଲେମ୍ ହେଉ। ତ ଆପଣମାନେ ଏବେ କ'ଣ କରିବେ? ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଫିଟମେଣ୍ଟ ଆପଏଣ୍ଟମେଣ୍ଟ ଯେଉଁ ରିସିପ୍ଟଟି ଆପଣଙ୍କର ଏଠାରେ ଆସିଯିବ। ତ ଆସିବା ପରେ ଆପଣମାନେ ଏଠାରେ ନିଜ ଯେଉଁ ସୋରୁମ୍ ଆପଣ ଦେଇଥିବେ, ଆପଣଙ୍କର ସେଣ୍ଟର, ସେଇଠାରେ ଆପଣ ଯାଇକି ନିଜ ଡେଟ୍ ଅନୁସାରେ, ଟାଇମିଂ ଅନୁସାରେ ଆପଣଙ୍କର ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। ବା ଏଇ ରିସିପ୍ଟ ଯଦି ଆପଣମାନେ ପାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ପେଜ୍କୁ ଆସିଯିବା ପରେ ଆପଣମାନେ ପ୍ରିଣ୍ଟ ବାହାର କରି ଏଇ ରିସିପ୍ଟଟି ଆପଣଙ୍କ ପାଖରେ ରଖିପାରିବେ। ତ ଏଇଭଳି ଆପଣମାନେ ନିଜ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରିସିପ୍ଟଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.